ରାଉରକେଲା। ରାଉରକେଲାରେ ହ୍ୟାଣ୍ଡଲୁମ୍ କଟନ୍ ଫାବ୍ ଉଦ୍ଘାଟିତ। ସ୍ଥାନୀୟ ଭଞ୍ଜଭବନ ଠାରେ ହ୍ୟାଣ୍ଡଲୁମ୍ କଟନ୍ ଫାବ୍ ଉଦ୍ଘାଟିତ ହୋଇଯାଇଛି। ଆଦର୍ଶ ପାଠାଗାରର ଉପଦେଷ୍ଟା ଚନ୍ଦ୍ରଶେଖର ଶତପଥୀ ଉଦ୍ଘାଟକ ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପାଠାଗାର ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଜ୍ଞାନେନ୍ଦ୍ର ଦାସ, ଅଶୋକ ବଳ, କୁଞ୍ଜବିହାରୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମେଳା ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବାବେଳେ ମେଳାରେ ବନାରସୀ ଶାଢ଼ୀ, ଜାମହାରୀ ସିଲ୍କ, ତାମିଲନାଡ଼ୁର ସୂତା ବେଡସିଟ୍, ଭାଗଲପୁରର ସିଲ୍କ ଶାଢ଼ୀ, ଲକ୍ଷ୍ନୌର ଚିକେନ୍ ୱାର୍କ, ଜୟପୁର ଓ ଦିଲ୍ଲୀର ଫ୍ୟାସନ୍ ଅଳଙ୍କାର, କୋଟା ଶାଢ଼ୀ, ହରିୟାଣା ଓ ପଞ୍ଜାବର ସୋଫା କଭର, କୁର୍ତ୍ତା, ରାଜସ୍ଥାନୀ ବାନ୍ଧ ଶାଢ଼ୀ, କାଶ୍ମୀର ଏମ୍ବ୍ରଏଡରୀ ଟେପ୍, ପଶ୍ମିନା ସିଲ୍କ ଶାଢ଼ୀ, ରାଜସ୍ଥାନୀ ଆଚାର ସହ ବିଭିନ୍ନ ସାମଗ୍ରୀ ଏଠାରେ ଉପଲବ୍ଧ ରହିଛି। ସବୁ ଜିନିଷର ବିକ୍ରି ଉପରେ ରିହାତି ଦିଆଯାଉଛି। ଏହାର ସୁଯୋଗ ନେବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।